24 ଘଣ୍ଟାରେ ରାଜ୍ୟରେ 6073 କରୋନା ପଜିଟିଭ୍ ଚିହ୍ନଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରୁ 2551 ଓ 3082 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ଆଇପିଏଲରେ ମଙ୍ଗଳବାର ଦିନ କ୍ୟାପିଟାଲ ସହିତ ମୁକାବିଲା କରିବ ରୟାଲ ଚ୍ୟାଲେଞ୍ଜ। ବାଙ୍ଗାଲୋରରେ ମୁମ୍ବାଇ ଓ ଚେନ୍ନାଇ ଚରଣ ମୁକାବିଲା ପରେ ପ୍ରଥମ ଥର ପାଇଁ ଉଭୟ ଦଳର ଅହମ୍ମଦାବାଦ ମୋଟେରାସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବେ। ଉଭୟ ଦଳ ପାଇଁ ପଡ଼ିଆର ପିଚ୍ ନିଶ୍ଚିତ ହୋଇସାରିଛି। ସେ ଦୃଷ୍ଟିରୁ ସମାନ ସ୍ଥିତିରେ ଥିବା ଏହି ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ବିଶ୍ୱାସ କରାଯାଇଛି। ରେଡ୍ ଜୋନ୍ରେ ଅଧା ଓଡ଼ିଶା, ପଶ୍ଚିମ ଓ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ କରୁଣା ସଂକ୍ରମଣ ବଳୟରେ ରହିଛି। ଦିନକୁ ଦିନ ଏସବୁ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଏବେ ରେଡ୍ ଜୋନ୍ରେ ସାମିଲ ରହିଛି। କେଉଁ ଜିଲ୍ଲାର ଚିକିତ୍ସିତ ରୋଗୀଙ୍କ ସଂଖ୍ୟା 1000 ଉପରେ ରହିଛି ତ ଆଉ କେଉଁଠି 8000। ଏହାସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟରେ ଦୈନିକ ସଂକ୍ରମଣ ଗତ 5 ଦିନ ହେବ 6000 ଉପରେ ସ୍ଥିତି ରହିଛି, ଯାହାକି ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକ ଖବର। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ପ୍ରତିରୋଧ କରିବା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହା ଦୁର୍ଭାଗ୍ୟଜନକ ଓ ଚିନ୍ତାଜନକ। ସରକାର କୋଭିଡ ଟେଷ୍ଟିଂ ବୃଦ୍ଧି କରିବା ଦରକାର। ଶଯ୍ୟା, ଔଷଧ ଓ ଅକ୍ସିଜେନ୍ ଯୋଗାଣରେ ମଧ୍ୟ ବୃଦ୍ଧି କରାଯିବା ଆବଶ୍ୟକ। ସୋମବାର ଦିନ ବିଏମସି କମିଶନରଙ୍କୁ ଭେଟି ଭୁବନେଶ୍ୱର ଜିଲ୍ଲା ବିଜେପି ପ୍ରତିନିଧି ଦଳ ପକ୍ଷରୁ ଏଭଳି ଦାବିର ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ କୋଭିଡ ଟେଷ୍ଟିଂ କିଟ୍ ଅଭାବ ଦେଖା ଦେଇଛି। ବିଶେଷ କରି ଜିଲ୍ଲାୱାରୀ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଧିକାଂଶ ଜିଲ୍ଲାକୁ ଆବଶ୍ୟକ ସଂଖ୍ୟାର କିଟ୍ ମିଳିପାରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ରାଜ୍ୟରେ ସରକାର ଦୈନିକ 50,000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ରଖିଛନ୍ତି। ମେ 1ରେ ଭାରତରେ ପହଞ୍ଚିବ ରୁଷିଆ ଟିକା। ରୁଷିଆ ନିର୍ମିତ ସ୍ପୁଟନିକ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ 1 ତାରିଖ ଭାରତରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ନମ୍ବର 7 ଖବର, 2021-2022 ଶିକ୍ଷା ବର୍ଷ ପାଇଁ ରାଜ୍ୟର ସପ୍ତମ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀର ନାମଲେଖା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ମେ 31 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ପ୍ରତି କାର୍ଯ୍ୟ ଦିବସ ସକାଳ 7ଟାରୁ ଅପରାହ୍ନ 9:30 ମଧ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଯିବ। ଏକ ସଙ୍ଗେ 5 ଜଣରୁ ଅଧିକ ଅଭିଭାବକ ନାମଲେଖା ଲାଗି ସ୍କୁଲ ଭିତରକୁ ପ୍ରବେଶ କରିବେ ନାହିଁ। ନାମଲେଖା ସମୟରେ ଯେପରିକି କୋଭିଡ-19 ଗାଇଡଲାଇନ୍ ଠିକ୍ ଭାବେ ପାଳନ କରାଯାଏ, ସେହି ଦିଗରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ପଦକ୍ଷେପ ଗ୍ରହଣ କରିବେ। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଏବେ କରୋନାର ଦ୍ୱିତୀୟ ଲହର ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସଂକ୍ରମଣ ଉଭୟରେ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଧୀରେ ଧୀରେ ସବୁ ଯାନିଯାତ୍ରା, ମେଳା, ମହୋତ୍ସବ ଫିକା ପଡ଼ିବା ଆରମ୍ଭ ହୋଇଛି। ଆଜି ଚୈତ୍ର ମାସ ଶେଷ ମଙ୍ଗଳବାର, ଅର୍ଥାତ୍ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ଉପରେ ଲାଗିଛି କରୋନା କଟକଣା। କରୋନା କଟକଣା ମଧ୍ୟରେ କେବଳ ରୀତିନୀତି ବଜାୟ ରଖିବା ପାଇଁ ପୂଜା କରାଯିବ, ମାତ୍ର ଭକ୍ତଙ୍କ ସମାବେଶ ହେବ ନାହିଁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସମୟ ପରିବର୍ତ୍ତନ କରାଯାଇଛି। ଏଣିକି ବ୍ୟାଙ୍କ ସକାଳ 10ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଗ୍ରାହକମାନେ ସକାଳ 10ଟା ଠାରୁ 2ଟା ମଧ୍ୟରେ ସେବା ପାଇପାରିବେ। ଆସନ୍ତା ମେ 15 ତାରିଖ ଠାରୁ ଏହି ନିୟମ ଲାଗୁ ହେବ ବୋଲି କୁହାଯାଇଛି। ହେଡ଼ଲାଇନ୍ ଉପରେ କିଛି ଦେଖିବା। ରାଜ୍ୟରେ 10 କରୋନା ସଂକ୍ରମିତ ମୃତ୍ୟୁ, ଖୋର୍ଦ୍ଧାରୁ ସର୍ବାଧିକ 4 ମୃତ୍ୟୁ। ଓଡ଼ିଶାର ଦୈନିକ 6073 ନୂଆ ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ ଅଧିକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏପରିକି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କରୋନା କଟକଣା ଚାଲେ ମହାମାରୀ ଭିତରେ ଆପଣ ନିଜର କେୟାର ନିଅନ୍ତୁ, ମାସ୍କ, ସାନିଟାଇଜର ପିନ୍ଧିବା, ଘରର ପିଲା ଛୁଆକୁ ଦାୟିତ୍ୱ ନିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଆଖପାଖ ପରିଷ୍କାର ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।